ସ୍ୱଚ୍ଛ ଭାରତ ଅଭିଯାନ କେମିତି ଆନ୍ଦୋଳନରେ ପରିଣତ ତା ବିଷୟରେ କହିଥିଲେ, ଏଠି ସ୍ପେସ୍ ବିଷୟରେ କହିଥିଲେ। ଆଜି ସବୁ ବିଷୟ ପ୍ରାୟ ପ୍ରାୟ ଉଲ୍ଲେଖ ଥିଲା। ମନ କି ବାତ୍ ରେ ଆଜି ସେ କେଉଁଝର, ମୟୂରଭଞ୍ଜ ବିଷୟରେ ମଧ୍ୟ ଉଲ୍ଲେଖ କରିଥିଲେ। ଗୋଟେ କାର୍ଯ୍ୟକ୍ରମ ଯେଉଁଟାକି ଉତ୍ସାହପ୍ରଦ, ପ୍ରେରଣାଦାୟୀ କାର୍ଯ୍ୟକ୍ରମ, ସବୁ ସମସ୍ତଙ୍କ ପାଇଁ ଜାଣିବାର କାର୍ଯ୍ୟକ୍ରମ, ଅନୁଭବ କରିବା କାର୍ଯ୍ୟକ୍ରମ ଏବଂ ଅସମ୍ଭବ ଜିନିଷ ସମ୍ଭବ ହେଇପାରିବ ଏବଂ ସାଧାରଣ ଲୋକ ଅସାଧାରଣ ହେଇପାରିବେ, ଏ ବିଷୟରେ ଯେଉଁ ପ୍ରକ୍ରିୟା ସେ ଆରମ୍ଭ କରିଛନ୍ତି, 124ଟା ଏପିସୋଡ଼ କଲେଣି। ଆଜି ବହୁତ ଉତ୍ସାହପ୍ରଦ ଥିଲା। ସ୍ପେସ୍ ବିଷୟରେ ଥିଲା, କ୍ରୀଡ଼ା ବିଷୟରେ ଥିଲା ଏବଂ ଖେଳକୁ ଯେଉଁ ଆଗକୁ ନେବାର ଯେଉଁ ଚେଷ୍ଟା ସେ 10-11 ବର୍ଷ କରୁଛନ୍ତି, ତାର ଗୋଟେ ସଫଳତା ଆରମ୍ଭ ଯେଉଁଭଳି ଭାବରେ ହେଇଛି, ତାକୁ ମଧ୍ୟ ସେ ଆଜି ଦେଖେଇଥିଲେ। ଏବଂ ଅଲିମ୍ପିକ୍ ପରେ ଆମେରିକାର ଯେଉଁ କ୍ରୀଡ଼ା, ପୁଣି ସ୍ୱଚ୍ଛ ଭାରତ ଅଭିଯାନ କେମିତି ଆନ୍ଦୋଳନରେ ପରିଣତ ତା ବିଷୟରେ କହିଥିଲେ, ଏଠି ସ୍ପେସ୍ ବିଷୟରେ କହିଥିଲେ। ଆଜି ସବୁ ବିଷୟ ପ୍ରାୟ ପ୍ରାୟ ଉଲ୍ଲେଖ ଥିଲା। ନିଶ୍ଚିତ ଆଜି ଆଦିବାସୀ ପୋଷାକ ପରିଚ୍ଛଦ ପାଇଁ କେମିତି ଗୋଟେ ପୁଣି ରିଭାଇଭାଲ ଆରମ୍ଭ ହେଇଛି ମୟୂରଭଞ୍ଜରେ, ତାକୁ ବି ଦେଖେଇଥିଲେ ବିରାଟ ଆକାରରେ ବ୍ୟାପକ। ଏବଂ ପରିବେଶ ପାଇଁ କେମିତି ନୂଆ ଆଦିବାସୀ ଭାଇ ଭଉଣୀମାନେ କେମିତି କେଉଁଝରରେ କରୁଛନ୍ତି, ତାକୁ ବି ଦେଖେଇଥିଲେ। ତେଣୁ ବହୁତ ନୂଆ ବିଷୟ ଏଥର ଉଲ୍ଲେଖ କରିଛନ୍ତି ସେ। ସବୁଥର ନୂଆ ନୂଆ ଏପିସୋଡ଼ରେ ନୂଆ ନୂଆ ବିଷୟ ଆସୁଛି। ନିଶ୍ଚିତ ଭାବରେ ଇଏ ଲୋକଙ୍କ ପାଇଁ ଗୋଟେ ପ୍ରେରଣାଦାୟକ ଆଉ ଉତ୍ସାହପ୍ରଦ ହେବ।